କ୍ଷେତ୍ରଫଳ କିପରି ନିର୍ଣ୍ଣୟ ହେବ ତାର ସୂତ୍ର ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ରମ୍ବସର ଅନ୍ୟ କିଛି ଉଦାହରଣ ପ୍ରଶ୍ନ କରିବା, କାରଣ କିଛି ଉଦାହରଣ ପ୍ରଶ୍ନ ଆମେମାନେ ଅଲରେଡ଼ି କରିଥିଲେ। ତ ଆମର ଉଦାହରଣରେ ଗୋଟିଏ ପ୍ରଶ୍ନ ଅଛି, ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ମିଟର ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 60 ମିଟର ହେଲେ ରମ୍ବସର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର। ଆମର କ'ଣ କ'ଣ ଦତ୍ତ ଅଛି ଆମେ ଦେଖିପାରୁଥିବା ଚିତ୍ରରେ ଯେ ରମ୍ବସର ABCD ରମ୍ବସର କର୍ଣ୍ଣ ଦେଇଛି 60 ମିଟର ଆଉ ଆମର ବାହୁ ଦେଇଛି 50 ମିଟର। ତ ଆମର କ'ଣ ଦେଇଛି ନିର୍ଣ୍ଣୟ କରିବା ପାଇଁ ନା ବାହୁର ଦୈର୍ଘ୍ୟ ଆମର 50 ମିଟର ଦତ୍ତ ଅଛି ଆଉ ଗୋଟିଏ କର୍ଣ୍ଣ D1 ଆମର 60 ମିଟର ଦତ୍ତ ଅଛି। ତାହେଲେ ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ D2 is equal to ଆମେ କେତେ ନେଲେ 2x metre. ତାପରେ ଆମର ସମାଧାନ କ'ଣ, ପ୍ରଶ୍ନରେ ଯେହେତୁ ଦତ୍ତ ଅଛି ବାହୁର ଦୈର୍ଘ୍ୟ, ତ ବାହୁର ଦୈର୍ଘ୍ୟ is equal to D1 by 2ର square plus D2 by 2ର square. ତ ଆମର ବର୍ତ୍ତମାନ କେତେ ହେଲା, D1 ଜାଗାରେ 60 ପକେଇଲେ 60 by 2ର square plus 2x by 2ର square, that is equal to 30ର square plus x square root over. ସୂତ୍ର ଅନୁଯାୟୀ ଆମର ବାହାର କଲେ ଏତିକି। ତାପରେ ଆମର ଅତଏବ କ'ଣ ହେଲା, ବାହୁର ଦୈର୍ଘ୍ୟ ଆମର ଦତ୍ତ ଅଛି 50, ତାମାନେ ଅତଏବ 50 is equal to 30ର square plus x square root over. ତ that implies that is equal to କେତେ ନା 50ର square is equal to 30ର square plus x square. ଆମେ ସମାଧାନ କରିବା ସମୀକରଣ। So x square is equal to କ'ଣ ହେଲା, ଆମର 50ର ସ୍କୋୟାର କେମିତି ହେଲା ନା ଆମର ଏଠି ଯେଉଁ ରୁଟ୍ ଓଭର ଅଛି ଆରପଟକୁ ପଳେଇଲା। ତ ବର୍ତ୍ତମାନ x square is equal to 50 square minus 30 square is equal to 40ର square, implies that x is equal to ଆମର 40। ତାପରେ କ'ଣ ନା ଅନ୍ୟ ଆମର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆମର ଦତ୍ତ ଅଛି D1 is equal to 60 meter, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଆମେ ନେଇଛନ୍ତି 2x metre. ତ ଆମର ଏଠି x ର ମୂଲ୍ୟ ଆମେ ପାଇଗଲେ 40। ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 is equal କେତେ ହେଲା, 2x is equal to ଆମର ବାହାର କଲେ 80 ମିଟର। ତାମାନେ ଆମର ଗୋଟିଏ କର୍ଣ୍ଣର ହେଲା 60, ଅନ୍ୟ କର୍ଣ୍ଣଟି ହେଲା ଆମର 80 ମିଟର। ତାହେଲେ ଆମର ସେ ପ୍ରଶ୍ନରେ କ'ଣ ମାଗିଛି, ପ୍ରଶ୍ନରେ ଆମର ମାଗିଛି କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ଆମର ଯଦି ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ ତାହେଲେ କ୍ଷେତ୍ରଫଳ is equal to ଆମର କ'ଣ ହାଫ୍ ଇଣ୍ଟୁ D1 D2। ତାହେଲେ ବର୍ତ୍ତମାନ ଆମର ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, that is equal to half into 80 into 60 is equal to 2400 ବର୍ଗ ମିଟର। ତାହେଲେ ଆମେ ବର୍ତ୍ତମାନ କ୍ଷେତ୍ରଫଳ ଜାଣିଲେ। ତ ଆମେ ଜାଣିଛନ୍ତି କ୍ଷେତ୍ରଫଳ is equal to ଆଉ ଗୋଟେ ସୂତ୍ର ଆମର କ'ଣ ନା ଉଚ୍ଚତା ଇଣ୍ଟୁ ଭୂମି, ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଆମର ଦେଖ କ୍ଷେତ୍ରଫଳ is equal ଭୂମି ଇଣ୍ଟୁ ଉଚ୍ଚତା, ତାହେଲେ ଉଚ୍ଚତା is equal କେତେ ହେବ, କ୍ଷେତ୍ରଫଳ ବାଇ ଭୂମି ବା ବାହୁ ହେବ। ତ ଆମ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ is equal to ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, that is AH। ଆମେ ଯେଉଁ ରମ୍ବସର ସୂତ୍ର ପଢ଼ିଥିଲେ ତାର ପ୍ରଥମ ସୂତ୍ର। ତାହେଲେ ବର୍ତ୍ତମାନ ଉଚ୍ଚତା is equal କେତେ ହେଲା, କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ, ତାହେଲେ is equal ହେଲା 48 ମିଟର। ତାହେଲେ ପ୍ରଶ୍ନ ଅନୁଯାୟୀ ଆମର ଯାହା ଯାହା ମାଗିଥିଲା ଆମେ ତାହା ପାଇଗଲେ। ଇଏ ଥିଲା ଆମର ଗୋଟେ ଉଦାହରଣ। ଆଉ ଗୋଟେ ଭିନ୍ନ ଧରଣର ଉଦାହରଣ ଅଛି, ଆମେ ସେ ବିଷୟରେ ବର୍ତ୍ତମାନ ପଢ଼ିବା। କ'ଣ ଦେଇଛି ନା ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 60 ଡିଗ୍ରୀ, ମାନେ ଦେଖିପାରୁଛନ୍ତି ଆମେ ଚିତ୍ରରେ ABCD ରମ୍ବସରେ ଗୋଟିଏ କୋଣ ହେଲା 60 ଡିଗ୍ରୀ। ତ ଆମର ରମ୍ବସର ସବୁ କୋଣର ପରିମାଣ 60 ଡିଗ୍ରୀ ହେଲା ଗୋଟେ କୋଣର ପରିମାଣ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର। ଆମେ ଦେଖିପାରୁଛନ୍ତି ଏଇ ବାହୁ 24 ସେଣ୍ଟିମିଟର, ଏଇ ବାହୁ 24 ସେଣ୍ଟିମିଟର, ଏଇ ବାହୁ 24 ସେଣ୍ଟିମିଟର, ଏଇ ବାହୁ 24 ସେଣ୍ଟିମିଟର। ତାହେଲେ ଆମର ସେ ପଚାରିଛି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ଆମର ଏଇ ବାହୁ ସମାନ, ଏଇ ବାହୁ ସମାନ, ଆମର ଏଇ ବାହୁଟି ସମାନ। କାହିଁକି ନା ABCD ରମ୍ବସରେ AB is equal to 24 centimeter, ଆମର AB 24 centimeter, BC ହେଲା 24 ସେଣ୍ଟିମିଟର। ଆଉ ବି ଆମର ABC ଦେଖିପାରୁଛନ୍ତି ABC is equal to 60 degree। ତ ବର୍ତ୍ତମାନ ଦେଖିବା ତ ABCD rhombus AB is equal to 24 centimeter, BC is equal to 24 centimeter ଆଉ ABC is equal to ଆମର 60 ଡିଗ୍ରୀ। ତାହେଲେ ତ୍ରିଭୁଜ ଆମର ABC ଆଉ ACD ଦ୍ୱୟ ସମବାହୁ, କାରଣ ଏଇ ବାହୁଟା ଏଇ ବାହୁ ସହିତ ସମାନ, ଏଇ ଯେଉଁ କର୍ଣ୍ଣଟା ଆମର ଏଇ ବାହୁ ସହିତ ସମାନ, ତାହେଲେ ତ୍ରିଭୁଜ ଦ୍ୱୟ ହେଲେ ଆମର ସମବାହୁ ତ୍ରିଭୁଜ, କାରଣ କୋଣ ହେଲା 60 ଡିଗ୍ରୀ। ତ ବର୍ତ୍ତମାନ ଆମେ ଲେଖୁଛନ୍ତି ଦ୍ୱୟ ସମବାହୁ। ତ ବର୍ତ୍ତମାନ ସମବାହୁ ତ୍ରିଭୁଜ ABCର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଯଦି ଦୁଇ ଗୁଣିଦେବା ତାହେଲେ ଆମେ ଦୁଇ ମାନେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଆମେ ଜାଣିଛନ୍ତି ଯେକୌଣସି ଗୋଟେ କର୍ଣ୍ଣ ଦ୍ୱାରା ରମ୍ବସଟି ଦୁଇଟି ସର୍ବସମ ତ୍ରିଭୁଜରେ ଭାଗ ହୋଇଥାଏ। ତ ବର୍ତ୍ତମାନ ଯଦି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ରମ୍ବସର ଆମେ କ୍ଷେତ୍ରଫଳ ପାଇଯିବା। ତାହେଲେ ବର୍ତ୍ତମାନ ଆମର ତ୍ରିଭୁଜ ଏବିସିର କ୍ଷେତ୍ରଫଳ କ'ଣ? ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ଆମେ ଏଠି କ'ଣ ପକେଇବା? √3/4 a square ସୂତ୍ର ପକେଇବା। √3/4 ଏଟା ଆମର ଏଠି କେତେ ଦେଇଛି? 24, 24 ଇଣ୍ଟୁ 24। ସୋ କେତେ ହେଲା ଆମର? 6 144 √3 ବର୍ଗ ସେଣ୍ଟିମିଟର। ଜାଣିପାରିଲେ ଆମେ? ତ ବର୍ତ୍ତମାନ ଆମର ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଅତଏବ ରମ୍ବସର କ୍ଷେତ୍ରଫଳଟା କେତେ ହେବ? 2 ମଲ୍ଟିପ୍ଲାଏ କରିଦେବା ଗୋଟେ ତ୍ରିଭୁଜରେ, is equal କେତେ ହେଲା ଆମର? ବର୍ତ୍ତମାନ ଆମେ ଦେଖିବା, ଜାଣିପାରିଲେ? 288 ଆମର ମାଗିଥିଲା ତ କ୍ଷେତ୍ରଫଳ। ଆମେ ବର୍ତ୍ତମାନ ଦେଖୁଛନ୍ତି ରମ୍ବସର କ୍ଷେତ୍ରଫଳ 2 into 144 √3 is equal 288 √3 ବର୍ଗ ସେଣ୍ଟିମିଟର। ଆମେ ଏଇଭଳି ଭାବରେ ଆମର ଏଇ ଯେଉଁଭଳି ଆମେ ପ୍ରଶ୍ନ କାଲି ଉଦାହରଣ ପ୍ରଶ୍ନ ସମାଧାନ କରିଥିଲେ, ଆଜି ମଧ୍ୟ ସମାଧାନ କଲେ। ଆଉ ଆମର ଅନୁଶୀଳନୀ 5Cରେ ଏଇ ଉଦାହରଣ ଭଳି ହିଁ ଆମର ପ୍ରଶ୍ନ ଗୁଡ଼ିକ ଅଛି। ଆମର ପ୍ରଥମେ 1 ନମ୍ବର ପ୍ରଶ୍ନଟା ତ ଆମର ସର୍ଟ କ୍ୱେଶ୍ଚନ୍, ଆମେ ଏଠି ଡାଇରେକ୍ଟ ଫର୍ମୁଲା ପକାଇବା, ତାର ଆନ୍ସର ବାହାର କରିବା। ତାପରେ ଆମର 2 ନମ୍ବର ପ୍ରଶ୍ନ ଯାଉଲେ, 3 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଗୋଟିଏ ରମ୍ବସର ପରିସୀମା 52 ମିଟର ଏବଂ ଏହାର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ପରିସୀମା 52 ମିଟର ଦେଇଛି ମାନେ ଚାରୋଟି ଯାକ ବାହୁର ସମଷ୍ଟି ମିଶିକି 52 ଅଛି, 52। ତାହେଲେ ଆମେ ଡିଭାଇଡେଡ୍ ବାଇ ଆମେ ଯଦି 4 କରିଦେବା, ତାହେଲେ ଆମେ ପାଇଯିବା କେତେ? ଗୋଟିଏ ବାହୁର ଦୈର୍ଘ୍ୟ ପାଇଯିବା। ବୁଝିପାରୁଛନ୍ତି ଆମେ? ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ପାଇଯିବା। ଆଉ ତାପରେ ଆମର କ'ଣ କହିଛି? ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ ଦେଇଛି 24। ବୃହତ୍ତମ କର୍ଣ୍ଣ କୋଉଟା? ଏଇଟା। ତାହେଲେ ବର୍ତ୍ତମାନ କ'ଣ ହେଲା? ଆମର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଅନ୍ୟ କର୍ଣ୍ଣଟିକୁ ଆମେ ଯଦି ଏକ୍ସ ନେବା ବା 2x ନେବା, ତାହେଲେ ଆମର ସମାଧାନଟି ଏଇଭଳି ଭାବରେ ଆମେ ପାଇଯିବା। ବାହୁର ଦୈର୍ଘ୍ୟ is equal to ଗୋଟିଏ କର୍ଣ୍ଣ ଆମର ଦତ୍ତ ଅଛି, ଗୋଟିଏ କର୍ଣ୍ଣ ହେଲା ଆମର 24 ମିଟର, ଅନ୍ୟଟି ହେଲା ଆମର 2x metre. ନେଇକରି ଏଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା। ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କଲା ପରେ ଆମେ ବା ଏକ୍ସର ମୂଲ୍ୟ ପାଇଗଲେ ଆମେ ବା 2x ର ମୂଲ୍ୟ, ଏଇଠି ଯେମିତି ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଆମର ଏଇ ଯାଏ ମାଗିଛି, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଏଇଠି ଆମେ ଯେମିତି ନିର୍ଣ୍ଣୟ କଲେ ଏଇ ପର୍ଯ୍ୟନ୍ତ ହିଁ ଆମକୁ ସେ ମାଗିଛି, ପ୍ରଶ୍ନରେ ଉତ୍ତର ମାଗିଛି। ତାହେଲେ ଆମେ ଏଇଭଳି ନେଇକି କରିପାରିବା। ବୁଝିହେଲା ଜିନିଷଟା? ତାପରେ ଆମର 8 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଗୋଟିଏ ରମ୍ବସର କ୍ଷେତ୍ରଫଳ 560 ବର୍ଗ ମିଟର ଏବଂ ଏହାର ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 7:5 ହେଲେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ବାହୁର ଦୈର୍ଘ୍ୟ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର ହେଲା ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତାମାନେ ଆମେ ଏଠି ଯେଉଁ ବାହୁର ଦୈର୍ଘ୍ୟ ଦେଇଛି ଆଉ ଉଚ୍ଚତାର ଅନୁପାତ ଦେଇଛି 7:5, ତାହେଲେ ଆମେ ବାହୁର ଦୈର୍ଘ୍ୟ ନେବା 7x ଆଉ ଉଚ୍ଚତାର ଦୈର୍ଘ୍ୟ ନେବା 5x। ନେଇକରି ଆମେ 7x into 5x is equal to 560 ବର୍ଗ ମିଟର। ଯେଉଁ ଇକ୍ୱେସନଟି ଆମର ହେବ 7x into 5x is equal to 560। ତ ବର୍ତ୍ତମାନ ଆମର କେତେ ହେଲା? 35x square is equal to 560। ଏଇଟା ଆମେ ଯଦି ସମାଧାନ କରିଦେବା, ତାହେଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ଏକ୍ସର ମୂଲ୍ୟ ପାଇଲା ମାନେ ଆମର ସେ ମାଗିଛି ବାହୁର ଦୈର୍ଘ୍ୟ ଉଚ୍ଚତାର ଅନୁପାତ। ଯଦି ଆମେ ଏକ୍ସର ମୂଲ୍ୟ ପାଇଲେ ଏଠି ପକାଇଦେଲେ ଆମେ ବାହୁର ଦୈର୍ଘ୍ୟ ପାଇଯିବା, ଏଇଠି ପକାଇଦେଲେ ଆମେ ଉଚ୍ଚତାର ମୂଲ୍ୟ ପାଇଯିବା। ତ ବର୍ତ୍ତମାନ ଆମର ଏଇ ଯାଏଁ ଆମେ ଅନୁଶୀଳନ କିଛି ଗଣିତ ଦେଖିଲେ, ୟା ପରବର୍ତ୍ତୀ ଗଣିତ ଗୁଡ଼ିକ ଆମେ ପର କାଳାଂଶରେ ଦେଖିବା। ବର୍ତ୍ତମାନ ଏଇ ଯେଉଁ ଆମର ପୁରା ବ୍ଲାକବୋର୍ଡ଼ଟାର ଗୋଟେ କମ୍ପ୍ଲିଟ୍ ଫୁଟେଜ୍ ନେଇଯାଆନ୍ତୁ, ତାପରେ ତାହାକୁ ଗଣିତ ଗୁଡ଼ାକ ଯେମିତି କରାହେଇଛି ତାକୁ ଦେଖିକି ବୁଝିପାରିବେ।